ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ମାର୍ଟ ସିଟିର ସମସ୍ତ ପାର୍କରେ କଟକଣା ଲାଗିଛି। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାମାନଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ରୋକ ଲାଗିଛି। ସବୁ ପାର୍କରେ ବିଏମ୍ସି ପକ୍ଷରୁ ନୋଟିସ୍ ଲଗାଯାଇଛି। ବିନା ମାସ୍କରେ ପାର୍କରେ ପ୍ରବେଶ ମନା। ପାର୍କରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି। ପାର୍କ ଭିତରେ ଗୁଟଖା ଓ ପାନ ଖାଇବା ଅଥବା ଏଣେତେଣେ ଛେପ ପକାଇବା ମନା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା ବୋଲି ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ତମାସ ମେନୁ କେନାଲ ଭାଙ୍ଗିଯିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଦେରୁଙ୍ଗିଗୁଡ଼ା ଏମ୍ପି ଭି 2 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ସୂଚନା ମିଳିଛି। 10ରୁ ଅଧିକ ଘର ଜଳମଗ୍ନ ହେବା ସହିତ କାନ୍ଥ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପରମୁହାଁ କରୋନା ଗ୍ରାଫକୁ ଦେଖି କିଛି ଦିନ ପୂର୍ବେ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିଦିଆଯାଇଥିବା ବେଳେ ଏବେ ଯୁକ୍ତ 2 ପରୀକ୍ଷାକୁ ବାତିଲ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ହେଲେ ପିଲାମାନେ ଏବେ ପାଠପଢ଼ାରେ ମନୋନିବେଶ କରନ୍ତୁ, ଜୁନରେ ସ୍ଥିତି ଦେଖି ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସଫା ସଫା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହେଉ ବୋଲି କାହାର ଇଚ୍ଛା ନଥିଲା। ପରୀକ୍ଷା କରାଇବା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ହୋଇପାରିନଥିଲା। କିନ୍ତୁ ଯୁକ୍ତ 2 ପିଲାମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ, ସେତେବେଳେ ବାତାବରଣ ଠିକ୍ ହେଲେ ପରୀକ୍ଷା ହେବ ସ୍ୱାଭାବିକ। ଏବଂ ତେଣୁ ଜୁନ୍ ପର୍ଯ୍ୟନ୍ତ ସେମାନେ ପାଠପଢ଼ା ଦରକାର। ତାଙ୍କ ପାଠ ତାଙ୍କ ନିକଟରେ ରହିବ, କେହି ନେଇଯାଇପାରିବେ ନାହିଁ। ଜୁନ୍ ପ୍ରଥମ ହପ୍ତାହରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଜି ରେକର୍ଡ କଲା କରୋନା ଆକ୍ରାନ୍ତ। ଆଜି 3,14,835ରେ ନୂଆ କରୋନା ଆକ୍ରାନ୍ତ ବାହାରିଛି। ସେହିପରି 24 ଘଣ୍ଟାରେ 2104 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,84,657ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଭାରତରେ 1,59,30,965ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ରମାଦେବୀ ମହାବିଦ୍ୟାଳୟର ମେଧାବୀ ଛାତ୍ରୀ ଫୁଲଝରା ମୃତ୍ୟୁ ମାମଲାକୁ 3 ମାସ ପୂରିଯାଇଛି। ତେବେ ଏହି ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବା ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ଜୟପୁର ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଏଠାରେ ରାଉରକେଲାରେ କେବଳ ଇସ୍ପାତ କାରଖାନାରେ 370 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି 7 ଦିନ ମଧ୍ୟରେ। ବୁଧବାର କରୋନା ଆକ୍ରାନ୍ତରେ ଯାହାକି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କ ମୃତ୍ୟୁକୁ ମିଶାଇ ସପ୍ତାହରେ ଗଲାଣି 5 ଜୀବନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିପିଲିରେ କିଏ ହେବ କଂଗ୍ରେସ ପ୍ରାର୍ଥୀ? ଆସନ୍ତା 26 ତାରିଖରେ ନାମାଙ୍କନ ଦାଖଲ ଶେଷ ଦିନ। ମାତ୍ର ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରି ନାହିଁ କଂଗ୍ରେସ। ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ତାଙ୍କ ପତ୍ନୀ ବୃନ୍ଦାଙ୍କୁ ପିପିଲି ଉପନିର୍ବାଚନରେ ପ୍ରାର୍ଥୀ କରିବାକୁ କଂଗ୍ରେସ ଚାହୁଁଥିବା ବେଳେ ଏଥିରେ ରାଜି ହେଉନାହାନ୍ତି ମଙ୍ଗରାଜଙ୍କ ପରିବାର। ତେବେ ମଙ୍ଗରାଜ ପରିବାର ମନା କରିବା ପରେ ଦଳ ନିରାଶ ହୋଇଛି। ଏବେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସ୍ଥିର କରିପାରିନାହିଁ। ତଥାପି ଗୁରୁବାର ସନ୍ଧ୍ୟା ଭିତରେ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୌର ପରିଷଦ ଗୁଡ଼ିକରେ ନିର୍ବାଚନ ପ୍ରତିନିଧି ନଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏକ ଆବେଦନର ବିଚାର କରି ହାଇକୋର୍ଟ ଏହି ରାୟ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଅକ୍ସିଜେନ୍ ଦେବ ଓଡ଼ିଶା। ଆଉ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀକୁ ଅକ୍ସିଜେନ୍ ଆସିବା ନେଇ କହିଛନ୍ତି କେଜରିୱାଲ। ଏହା ସହିତ କେନ୍ଦ୍ର ଓ ଦିଲ୍ଲୀ ହାଇକୋର୍ଟଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି କେଜରିୱାଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଷଷ୍ଠ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭା 43ଟି ଆସନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏଥିରେ ପ୍ରାୟ 1 କୋଟି ଲୋକ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଏହି ଅବସରରେ ଭୋଟ ଦେବା ପାଇଁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଭୋଟରଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 50 ଆଇସିୟୁ ଯୁକ୍ତ 225 ଶଯ୍ୟା ବିଶିଷ୍ଟ ସମ୍ପ୍ରସାରିତ ଭୀମସାର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ 20 ଆଇସିୟୁ ଓ 100 ଶଯ୍ୟା ଯାହାକି ସାଧାରଣ ଶଯ୍ୟା ଥିବା ଏହି ଡାକ୍ତରଖାନାରେ ସମ୍ପ୍ରସାରିତ ପାଇଁ 2 ସପ୍ତାହ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବେ କାର୍ଯ୍ୟକ୍ଷମ ହୋଇଛି 50 ଏବଂ 225 ଶଯ୍ୟା ବିଶିଷ୍ଟ ଯାହାକି ଭୀମସାର କୋଭିଡ ହସ୍ପିଟାଲ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଜୟ କୁମାର ପାଣିଗ୍ରାହୀ ମତ ଦେଇ କହିଛନ୍ତି ଯେ 40% କରୋନା ବାୟୁ ଦ୍ୱାରା ବ୍ୟାପୁଛି। ବନ୍ଦ କୋଠରୀରେ କରୋନା ସଂକ୍ରମଣ ଅଧିକ ହେଉଥିବା ଜଣାପଡ଼ିଛି। ତେଣୁ ଇନଭର୍ଟର ମିଟ୍ କମ୍ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଏସି ବ୍ୟବହାର ଦ୍ୱାରା ବି କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଘରେ ଏବଂ ଅଫିସରେ ଏସି କମ୍ ବ୍ୟବହାର କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ରେକର୍ଡ କଲା କରୋନା ଆକ୍ରାନ୍ତ। ଆଜି 6164 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି ଗୋଟେ ଦିନରେ ଓଡ଼ିଶାରେ। ସେହିପରି ଗୋଟେ ଦିନରେ 7 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। କେବଳ ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1965କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,88,479କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଭାରତ ଓ ବ୍ରିଟେନ ମଧ୍ୟରେ ସବୁ ବିମାନ ଚଳାଚଳକୁ ଆସନ୍ତା ଶନିବାରରୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ବାତିଲ କରିଛି। ସରକାରଙ୍କ ତରଫରୁ ନୂଆ କଟକଣା ଜାରି କରିବା ପରେ ଏୟାର ଇଣ୍ଡିଆ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 3.5 ମାସ ଅର୍ଥାତ୍ ଅଗଷ୍ଟ 15 ସୁଦ୍ଧା ଦେଶରେ ଟିକାକରଣ ଅଭିଯାନ ଶେଷ ହେବ। 18 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କୁ ଏହି ସମୟ ମଧ୍ୟରେ ଟିକାକରଣ କରାଯିବ ବୋଲି କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିପାଇଁ ଦେଶବ୍ୟାପୀ 10 ଲକ୍ଷରୁ ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ। ଏହା ବ୍ୟତୀତ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଟିକା ଯୋଗାଇ ଦିଆଯିବା ଲାଗି ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଶିବିର ଉପରେ ଆକାଶମାର୍ଗରୁ ସୁରକ୍ଷା ବାହିନୀ ପକ୍ଷରୁ ବୋମା ବିସ୍ଫୋରଣ କରାଯାଇଛି। ଏହିଭଳି ଅଭିଯୋଗ ଆଣିଛି ଛତିଶଗଡ଼ ମାଓ ସଂଗଠନ। ଗତ 19 ତାରିଖ ଅପରାହ୍ନ 3ଟା ସମୟରେ ବିକାପୁର ଜିଲ୍ଲା ପୋମଡ଼ ଥାନା ବାତାଲାଙ୍ଗ ଏବଂ ଫାଲଗାଡ଼ ମଧ୍ୟରେ ମାଓବାଦୀ କ୍ୟାମ୍ପ କରିଥିବା ବେଳେ ଆକାଶମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ବୋମା ବିସ୍ଫୋରଣ କରିଥିବା ସେନା। ଯେ ଏହି ଆକ୍ରମଣ ବିଷୟରେ ଏବେ ମାଓ ସଂଗଠନର ପ୍ରାନ୍ତ ବିକଳ୍ପ ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିବା ସୂଚନା ମିଳିଛି। ଏହା ସହିତ ବୋମା ପଡ଼ିଥିବା ସ୍ଥାନ ଏବଂ ବୋମାର ନଗ୍ନ ଭାଗ ମଧ୍ୟ ଫଟୋ ଏବଂ ଭିଡ଼ିଓ ଜାରି କରି ମାଓ ସଂଗଠନ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ ପୁଣି ଥରେ ସରକାରୀ କର୍ମଚାରୀଙ୍କ ଦରମା କଟିବାକୁ ଯାଉଛି। ଏଥିରେ 6 ଲକ୍ଷ କର୍ମଚାରୀ ପ୍ରଭାବିତ ହେବା ନେଇ ସୂଚନା ଆସିଛି। ଏମିତି ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜସ୍ଥାନର ଗେହଲଟ ସରକାର। କର୍ମଚାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ମଧ୍ୟ ଏବେ ବେତନ କାଟ ହେବାକୁ ଯାଉଛି। ସୂତ୍ର ଅନୁଯାୟୀ ଅର୍ଥ ମନ୍ତ୍ରାଳୟ ଏହାକୁ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛନ୍ତି। ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସବୁଜ ସଂକେତ ମିଳିବା ପରେ ଲାଗୁ ହୋଇଯିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ତାରିଖ ସକାଳ ତଥା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି 22 ତାରିଖ ଯାହାକି ରାତି ସୁଦ୍ଧା ଯାହାକି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ 50 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏବେ 24 ତାରିଖ ମାନେ 48 ଘଣ୍ଟା ପର୍ଯ୍ୟନ୍ତ ଏବେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ତେଣୁ ଏହିସବୁ ଜିଲ୍ଲାର ଲୋକ ସତର୍କ ରୁହନ୍ତୁ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କୋରାପୁଟ ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ମଧ୍ୟ ପବନ ବହିପାରେ। ତେଣୁ ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲାର ଲୋକ। ପରବର୍ତ୍ତୀ ଖବର, 6 ଜଣ ପୁଲିସ କର୍ମଚାରୀଙ୍କ ଦାୟିତ୍ୱ ଥିଲା ଏସ୍ସିବି ଡାକ୍ତରଖାନାରେ ହାଇଦରକୁ ସୁରକ୍ଷା ବଳୟରେ ରଖିବା। ହେଲେ 6 ଜଣଙ୍କ ମଧ୍ୟରୁ ଜଣେ କି 2 ଜଣ ନୁହେଁ ମାତ୍ର ହାଇଦର ପାଖରେ ଟହଲ ମାରୁଥିବା ବେଳେ ବାକି ଅନ୍ୟମାନେ ଡ୍ୟୁଟି ଛାଡ଼ି କିଏ ସମ୍ବଲପୁରରେ ତ ଆଉ କିଏ ଯାକି ନିଜ ସମ୍ପର୍କୀୟ ଘରେ, ପୁଣି ହାଇଦର କରିଥିବା ବ୍ୟବସ୍ଥାରେ ଯାକି ହୋଟେଲରେ ବି ରହୁଥିଲେ। ହାଇଦର ଫେରାର ଘଟଣାର ତଦନ୍ତ କରୁଥିବା ପୋଲିସ ହାତରେ ଏଇଭଳି କିଛି ତଥ୍ୟ ଲାଗିଛି, ଯେଉଁଥିରୁ ହାଇଦର ଲିଙ୍କରେ ଏକାଧିକ ପୋଲିସ କର୍ମଚାରୀ ଥିବା ପ୍ରମାଣ ମିଳୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥରେ ଚାର୍ଜ ହେଲେ ଚାଲିବ 100 କିଲୋମିଟର। ଚାର୍ଜ ସରିଗଲେ ମଧ୍ୟ ଅସୁବିଧା ହେବ ନାହିଁ, ପେଡାଲ ମାରି ଚଲାଇ ପାରିବେ ସାଇକେଲ। ଏପରି ଏକ ଇ ସାଇକେଲକୁ ବଜାର ପ୍ରବେଶ କରିଛି ଯାହାକି ନେକ୍ସସ୍ ମୋବିଲିଟି। ଏହି ସାଇକେଲରେ ରହିଛି ଡୁଆଲ ବ୍ୟାଟେରୀ ସିଷ୍ଟମ। ଏହାର ବ୍ୟାଟେରୀ 8.7 ଏଚ୍ଏଚ୍ ଅଟେ। ଏହା ବ୍ୟତୀତ ସାଇକେଲରେ 5.2 ଏଚ୍ଏଚ୍ର ଆଉ ଏକ ଇନଭେଷ୍ଟ ଫ୍ରେମ୍ର ବ୍ୟାଟେରୀ ମଧ୍ୟ ପ୍ରଦାନ କରାଯାଇଛି, ଯାହାକୁ ଘରେ ସାଧାରଣ ଭାବେ ଚାର୍ଜ କରାଯାଇପାରିବ। ତେବେ ଏ ସାଇକେଲ କିଣିବା ପାଇଁ ଆପଣଙ୍କୁ 42,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଇଏ ଭାରତରେ ଲଞ୍ଚ ହୋଇସାରିଛି ଏ ସାଇକେଲ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ ସାଇକେଲ ଥରେ ଚାର୍ଜ ହେଲେ 100 କିଲୋମିଟର ଚାଲିବ ଡୁଆଲ ବ୍ୟାଟେରୀ ସିଷ୍ଟମ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା କମିଯାଇଛି। ଏବେ ଅଛି 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା କମିଯାଇଛି। କମିବା ଫଳରେ ଏବେ 50,520 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଯାହାକି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯଥାକ୍ରମେ 44,850 ଟଙ୍କା ଥିବାବେଳେ ସେହିପରି 48,930 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଧାରୀଙ୍କ ପାଇଁ ଖୁସି ଖବର। କରୋନା କାଳରେ ପଲିସିଧାରୀଙ୍କ ଯନ୍ତ୍ରଣାକୁ କମାଇବା ପାଇଁ ଭାରତୀୟ ଜୀବନ ବୀମା ନିଗମ ବିଶେଷ ପଦକ୍ଷେପ ନେଇଛି। ଯାତାୟାତ ଉପରେ କଟକଣାକୁ ଦୃଷ୍ଟିରେ ରଖି ଯାହାକି ପଲିସିଧାରୀଙ୍କୁ ଦେଶର ଯେକୌଣସି ସ୍ଥାନରେ ରହି ନିକଟସ୍ଥ ଏଲ୍ଆଇସି କାର୍ଯ୍ୟାଳୟରେ ମ୍ୟାଚୁରିଟି କ୍ଲେମ୍ କାଗଜପତ୍ର ଦାଖଲ କରିବାକୁ ଅନୁମତି ଦେଇଛନ୍ତି। ଯାହାକି ଅନ୍ୟପକ୍ଷରେ କ୍ଲେମ୍ ପେମେଣ୍ଟ ପ୍ରକ୍ରିୟା କେବଳ ସର୍ଭିସ ଶାଖା କରାଯିବ। ଏଲ୍ଆଇସିର ଅଲ୍ ଇଣ୍ଡିଆ ନେଟୱାର୍କ ଜରିଆରେ ମ୍ୟାଚୁରିଟି କ୍ଲେମ୍ ପେମେଣ୍ଟ କାଗଜପତ୍ର ଡିଜିଟାଲ ମାଧ୍ୟମରେ ସର୍ଭିସ ଶାଖାକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଆସିଛି। ସେହିପରି ଯଦି ସେ ପଲିସିଧାରୀ ଗୋଟିଏ ସହରରେ ଅଛନ୍ତି ଏବଂ ପଲିସି ଡକ୍ୟୁମେଣ୍ଟ ଅନ୍ୟ ସହରରେ ଅଛି, ତେବେ ଉଭୟ ସ୍ଥାନରେ ପୃଥକ ଭାବେ ଡକ୍ୟୁମେଣ୍ଟ ଦାଖଲ କରାଯାଇପାରିବ ବୋଲି ଏଲ୍ଆଇସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଆରି ଭିତରେ ଟଙ୍କା ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ଯେଉଁ ସବୁ ଚାଷୀ ପୂର୍ବରୁ କରେକ୍ସନ୍ କରିଥିଲେ ବା ଆଉ ଗୋଟେ ଚାଷୀ ଯେଉଁ ସବୁ ନୂଆ ଚାଷୀ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବାକୁ ଯାଉଛି। ଯେଉଁମାନଙ୍କର ସବୁ ଆକ୍ଟିଭ୍ ହେଇଯାଇଛି, ତା ସହିତ ଯେଉଁମାନେ ରେଗୁଲାର କିସ୍ତି ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ବୁଝିପାରୁଥିବେ, ଏବେ ସମସ୍ତେ ଆପଣ ଚାହୁଁଥିବେ ଯେ କିଷାନ ଟଙ୍କାଟା କେବେ ମିଳିବ, ଅଷ୍ଟମ କିସ୍ତି ଟଙ୍କା। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଯେ ପର୍ଟିକୁଲାର ଡେଟ୍ କ'ଣ। ତ ଆପଣ ମଧ୍ୟ ଦେଖିପାରିବେ, ସେଠି ମଧ୍ୟ ଆପଣଙ୍କୁ ଲେଖାଥିବ ଯେ ଏଇ ମାସ ଦ୍ୱିତୀୟ ହପ୍ତାଠାରୁ ମିଳିବାକୁ ଯାଉଛି। ମାନେ ଏଇ ମାସ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି କିଷାନ ଟଙ୍କା। ଲାଷ୍ଟ ହପ୍ତା ବା ଆପଣଙ୍କୁ ଏପ୍ରିଲ ହେବା ମେ ମାସରେ ଆପଣଙ୍କୁ ମିଳିଯିବ।